ଆଜି ଆମେ ପଢ଼ିବା ତପସ୍ୱିନୀର ପତ୍ର, ଯାହାର ଲେଖକ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର।
ମୁଖରୁ ଥରେ ଶୁଣିଲେ ରାମକୁ ରାଜା କରିବି ସତ୍ୱରେ। ରାଜାଙ୍କ ବଚନ ଶୁଣି ବଶିଷ୍ଠ ମହର୍ଷି ବୋଇଲେ ଶ୍ରୀରାମ ରାଜା।
ତପସ୍ୱିନୀର ପତ୍ରଟି, ଏଇ ଯେଉଁ କବିତାଟି ଗଙ୍ଗାଧର ମେହେରଙ୍କର ରଚିତ ତପସ୍ୱିନୀ କାବ୍ୟରୁ ସଂଗୃହୀତ। ତପସ୍ୱିନୀ ଏ ଯେଉଁ କବିତାଟି ଆମର ଅଛି ଆଜି, ତାହା ପଢ଼ିବା ପୂର୍ବରୁ ତପସ୍ୱିନୀ ପତ୍ର ବିଷୟରେ ଆଜି ଟିକେ ଆମେ ସମ୍ୟକ ଆଲୋଚନା କରିନେବା, ତାପରେ ବିଷୟଟି ପଢ଼ିବା। ତପସ୍ୱିନୀ ପତ୍ର କବିତାର ବିଷୟବସ୍ତୁ କ'ଣ ନା, ମାତା ସୀତା ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ଆସି ରହିବାକୁ ଲାଗିଛନ୍ତି ରାବଣକୁ ମାରି ସାରିବା ପରେ, ଅଯୋଧ୍ୟାବାସୀମାନେ ମାତା ସୀତାଙ୍କୁ ବହୁତ ନିନ୍ଦା ଅପବାଦ ଦେବାକୁ ଲାଗିଛନ୍ତି। ତ ଏହି ନିନ୍ଦା ଅପବାଦରୁ ରକ୍ଷା ପାଇବା ପାଇଁ ପ୍ରଜାବତ୍ସଳ ରାଜା ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ନେଇକି ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ। ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞ ପାଇଁ ବାଲ୍ମୀକିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ବାଲ୍ମୀକିଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଇଥିଲା, ସେତେବେଳେ ମାତା ସୀତା ଜାଣିବାକୁ ପାଇଛନ୍ତି ଯେ କି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଆଉ ଗୋଟେ କଥା ହେଉଛି କ'ଣ, ଅଶ୍ୱମେଧ ଯଜ୍ଞ ପତ୍ନୀ ବିନା ସମ୍ଭବ ହୋଇନଥାଏ। ତେଣୁକରି ମାତା ସୀତା ଭାବିଛନ୍ତି ମନରେ ଯେ କି ମୁଁ ତ ରାମଙ୍କର ଗୋଟିଏ ମାତ୍ର ପତ୍ନୀ ଥିଲି, ମୁଁ ତ ଆସି ଏଠି ଅଛି, ଆଉ ମୋ ବିନା ରାମଚନ୍ଦ୍ର କିପରି ସେଠି ବିବାହ, ମାନେ ସେ ଯେଉଁ ମୋ ବିନା ରାମଚନ୍ଦ୍ର ସେଠି କିପରି ଅଶ୍ୱମେଧ ଯଜ୍ଞ ସମ୍ପନ୍ନ କରିବେ? ସେ କ'ଣ ଦ୍ୱିତୀୟ ବିବାହ କରିଛନ୍ତି? ଯେଉଁ ଲୋକ ଜୀବନରେ ଏ ଜନ୍ମରେ ଗୋଟିଏ ନାରୀକୁ ବିବାହ କରିବେ ବୋଲି ଶପଥ ନେଇଥିଲା, ସେଇ ଲୋକ କ'ଣ ଦ୍ୱିତୀୟ ବିବାହ କରିଦେଇଛନ୍ତି? ମାତା ସୀତା ଏମିତି ତାଙ୍କ ମନରେ ଭାବନା ଅଛି। ତାଙ୍କ ମନରେ ସେ କ'ଣ କରିଛନ୍ତି ନା, ରାମଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛନ୍ତି। ସେହି ପତ୍ରରେ କ'ଣ କ'ଣ ଲେଖିଛନ୍ତି ସେ ତାହା ହିଁ ଏ ବିଷୟରେ ଆଲୋଚନା କରାଯାଇଛି। ଆସ ଆଲୋଚନା କରିବା। ତପସ୍ୱିନୀର ପତ୍ର, ଗଙ୍ଗାଧର ମେହେର। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଶୁଦ୍ଧ, ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ମାନେ ଯିଏ ଶରଣାଗତମାନଙ୍କୁ, ଯିଏ ନିଜର ଆଶ୍ରିତ ଜନମାନଙ୍କୁ ନିଜ ପୁତ୍ର ପରି ପାଳନ କରି ଯଶ ପତାକା ଉଡ଼ାଇଥାନ୍ତି, ଯିଏ ହାତୀ ରୂପକ ଶତ୍ରୁମାନଙ୍କୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇଥାନ୍ତି। ଦେଖ, ମାତା ସୀତା ରାମଚନ୍ଦ୍ରଙ୍କ ଉପରେ ରାଗିଛନ୍ତି ସତ, କିନ୍ତୁ ସେ ପ୍ରଥମେ ରାମଚନ୍ଦ୍ରଙ୍କର ଗୁଣଗାନ କରିବାକୁ ଭୁଲି ନାହାନ୍ତି। ସେ କ'ଣ, ଯେପରି ହାତୀକୁ ମାଉନ୍ତ ଅଙ୍କୁଶ ମାଧ୍ୟମରେ ନିୟନ୍ତ୍ରଣ କରିଥାଏ, ସେଇଭଳିଆ ଯିଏ ହାତୀ ରୂପକ ଶତ୍ରୁମାନଙ୍କୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇଥାଏ। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଶୁଦ୍ଧ। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଶୁଦ୍ଧ ଅର୍ଥାତ୍ କ'ଣ ନା, ଯେପରି ପାହାଡ଼ ଉପରେ ଯେପରି ବଜ୍ରପାତ ହେଲା ପରେ ପାହାଡ଼ ପୁରା ଖିନଭିନ ହୋଇଯାଇଥାଏ, ସେଇଭଳି ଯିଏ ପ୍ରଜାମାନଙ୍କ ଦୁଃଖକୁ ଦୂରୀଭୂତ କରିଦେଇଥାଏ, ଯାହା ଦେଖି ଆସୁଛନ୍ତି ତ ହେଉଛି ପଣ୍ଡିତମାନେ, ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ସେଇ ରାଜା ରାଜେଶ୍ୱରଙ୍କର ପାଦ ପଦ୍ମଦ୍ୱୟରେ ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ। ଇଏ ଦୀନ ଭିକାରୁଣୀ ମାନେ ଏଠି ନିଜକୁ କହିଛନ୍ତି କି ମୁଁ ଗୋଟେ ଦୀନ ଭିକାରୁଣୀ, ତମକୁ ନତ ଶିରେ ବନ୍ଦେ, ମାନେ ମୁଣ୍ଡ ନୁଆଇଁ ଏଇଠୁ ପ୍ରଣାମ ଜଣାଇଅଛି। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତରେ ଥାଇ କରେ ନିବେଦନ। ମଧୁରୂପକ ଆଶାକୁ ହେଲା ମଧୁ ହେଇଛି ନା, ମାତା ସୀତା ନିଜର ମଧୁର ଆଶା ରୂପକ ଅନ୍ଧକାରକୁ ଦୂର କରିକି କ'ଣ କହିଛନ୍ତି ନା, କାତରେ କାନ୍ତରେ ଥାଇ କରେ ନିବେଦନ। କାତରେ ମାନେ ଦୁଃଖରେ, କାନ୍ତରେ ମାନେ ହେଉଛି ବଣରେ ଥାଇ କରେ ନିବେଦନ, ମାନେ ମୁଁ ଦୁଃଖରେ ବଣରେ ରହିକି ଏକ ନିବେଦନ କରୁଅଛି। କ'ଣ ନିବେଦନ କରୁଅଛି? ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମ ହୋଇଥିବ ବାମାଙ୍କେ ବିକ୍ଷିତ। ତମେ ବର୍ତ୍ତମାନ କ'ଣ ହେଇଛ ନା, ମହାରାଜା ରୂପେ ମହାଯଜ୍ଞରେ ଦୀକ୍ଷିତ ହେଇଛ, ଆଉ ବର୍ତ୍ତମାନ ତମର ନୂତନ ପତ୍ନୀଟି ତମ ବାମ ପାଖରେ ଶୋଭା ପାଉଥିବ। ମାନେ ମାତା ସୀତା ଏଠି ସନ୍ଦେହ କରୁ, ମାନେ ମାତା ସୀତା ମନରେ ଯଦି ସନ୍ଦେହ ଜାତ ହେଇଛି ଯେ କି ମୋ ପତ୍ନୀ ଆଉ ମୋ ପତି ଆଉ ଗୋଟେ ବିବାହ କରିନେଇଛନ୍ତି ମୋତେ ଛାଡ଼ି ଦେଇକି। ତୁ ମୁଗ୍ଧ ହେବ ବଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ନୂତନ ବଧୂଟିକୁ ବା ନୂତନ ପତ୍ନୀଟିକୁ କ'ଣ କରିବା ପାଇଁ? ମୁଗ୍ଧ କରିବା ପାଇଁ, ତା ମନରେ ତମ ପ୍ରତି ଭଲ ପାଇବା ସୃଷ୍ଟି କରିବା ପାଇଁ, ତମର ଯେଉଁ ଯେଉଁ ସବୁ ଭଲ ଗୁଣ ଅଛି ତାହା 100 ଗୁଣରେ ପରିଣତ ହେଇଯାଉଥିବ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ନା ଆଜି ଭଳିଆ ପବିତ୍ର ଦିନରେ ମାନେ ଆଜି ଭଳିଆ ପବିତ୍ର ଦିନ ନୁହେଁ, ଯେଉଁଦିନ ତୁମେ ମାନେ ଯଜ୍ଞଟାକୁ କରିବ ସେଇଭଳିଆ ଯଜ୍ଞ ମାନେ ଦିନରେ, ମାନେ ସୀତା ଆଜି ଖବରଟା ପାଇଛନ୍ତି, କାଲି ମାନେ ଲବକୁଶ ଯିବେ ହେଉଛି କେଉଁଠିକି, ଋଷିଙ୍କ ସହିତ ଯିବେ ହେଉଛି ଅଯୋଧ୍ୟାକୁ। ତ ତାଙ୍କ ହାତରେ ପତ୍ରଟାକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଦେଇଛନ୍ତି ନ ଦେଇଛନ୍ତି ସେ ଅଲଗା କଥା, କିନ୍ତୁ ତାଙ୍କ ହାତରେ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି କାଲି ସେମାନେ ଯିବେ, ତାଙ୍କୁ ଉଦ୍ଦେଶ୍ୟ ଲେଖୁଛନ୍ତି। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ତୁମେ କ'ଣ କରିବ ନା ଏହି ମହାଯଜ୍ଞରେ ବିଭିନ୍ନ ପ୍ରକାର ଦାନ ଧର୍ମ ଅର୍ଜନ କରିବ, ବିଭିନ୍ନ ପ୍ରକାର ଲୋକଙ୍କୁ ଦାନ ଦେବ, ପାଟ ବସ୍ତ୍ର ପ୍ରଦାନ କରିବ, ବହୁତ କିଛି ଲୋକଙ୍କୁ ଦାନ କରିବ।
ଆମ୍ଭେ ତେଜି ପରପୁର।
ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ, ମୋ ମନସେ ଭିକ୍ଷା ଏକ ହୋଇଛି ଉଦୟ। ଏଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ଆପଣଙ୍କର କାର୍ଯ୍ୟଟି ସେତେବେଳେ ସିଦ୍ଧ ହେବ ଯେତେବେଳେ ପ୍ରତ୍ୟେକ ଲୋକଙ୍କୁ ନିଜର ମନ ମୁତାବକ ଆପଣ ହେଉଛି ଦାନ ଦେଇଦେବେ। ତେଣୁକରି ମୋର ମଧ୍ୟ ଗୋଟେ ମନର ଏକ କାମନା ଅଛି, ମୋର ଏକ ମଧ୍ୟ ଆପଣଙ୍କଠାରୁ ଏକ ଦାନ ନେବାର ଅଭିଳାଷ ଅଛି ବା ଇଚ୍ଛା ଜାତ ହୋଇଛି। ଏଛାର ଭିକ୍ଷାର ନାଥ ହେବ କୃପଣ। ଏହି ଭିକ୍ଷା ପ୍ରଦାନ କରିବାରେ ଆପଣ କୃପଣତା ଦେଖେଇବେ ନାହିଁ, କହିବେ ଯେ କି ନାଇଁ ମୁଁ ଏଇଟା ଦେଇପାରିବିନି, ଏମିତି କିଛି କହିବେ ନାହିଁ। ଦୟାରତ୍ନମୟ ଦାନ ବାରିଧି ଆପଣ। ମୁଁ ଜାଣିଛି ଆପଣ କେଉଁଥିରେ ମାନେ ଆପଣଙ୍କ ପାଖରେ ଆପଣଙ୍କୁ ଯିଏ ଯାହା ମାଗିଛି ଆପଣ ତାହା ଦେଇ ଦେଇଛନ୍ତି, ଆପଣଙ୍କ ପାଖରେ ସବୁ ପୁରା ଭରପୁର ଅଛି। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଆଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବେ ହେୟ। ମୁଁ କିଏ ତାହା ଜାଣିବାର କୌଣସି ଆବଶ୍ୟକତା ନାହିଁ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ଆଉ ମୁଁ ଏତିକି ଜାଣିଛି ତମେ ସର୍ବଦା ତପସ୍ୟା ମାନେ ହେଉଛି କ'ଣ କହୁଛନ୍ତି ତାପସଙ୍କ ମାନେ ଯିଏ ତପସ୍ୟା କରୁଥାଏ ତା ସେମାନଙ୍କର ଅଶାନ୍ତି ନାଶକ, ସେମାନଙ୍କ ଅଶାନ୍ତିକୁ ନାଶ କରି କିଛି ତୁମ୍ଭ ନଥାଏ ଆଦେୟ। ତପସ୍ୟା ଯେଉଁମାନେ କରିଥାନ୍ତି ସେମାନଙ୍କୁ ତୁମେ କିଛି ନା କିଛି ପ୍ରଦାନ କରିଥାଅ। ମୁଁ ହିଁ ତପସ୍ୱିନୀ ମୋତେ ନ କରିବା ହେୟ। ମୁଁ ଜଣେ ମଧ୍ୟ ତପସ୍ୱିନୀ, ମୋର ଯେଉଁ ଇଚ୍ଛା ଓ ଅଭିଳାଷ ଅଛି, ମୋ ଇଚ୍ଛା ଓ ଅଭିଳାଷ ପୂରଣ କରିବା ପାଇଁ ତୁମେ ହେୟ ମନେ କରିବନି, ମୋତେ ଇଚ୍ଛା ଆଉ ଦେବନି, ଏମିତିକା କିଛି କରିବନି, ମୁଁ ଯାହା ମାଗୁଛି ମୋତେ ସେଇଟା ଦେଇଦେବ। ମାତା ସୀତା କ'ଣ ମାଗୁଛନ୍ତି ଆସ ସେଇଟା ଦେଖିବା। କ'ଣ କହୁଛନ୍ତି? ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ମାତା ସୀତାଟି କ'ଣ କହୁଛନ୍ତି ନା ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଯିଏ ଆଜି ତୁମ ପାଖରେ ବସିଛି ମାନେ ନୂତନ ପତ୍ନୀ ରୂପେ ତୁମେ ଯାହାକୁ ପାଇଛ ହେଲା, ଭକ୍ତି ଭରେ ଦେଖୁଥିବେ ଜଗତର ଜନ, ବହୁତ ଭକ୍ତି ଭରେ ଜଗତର ଜନ ମାନେ ତମର ରାଜ୍ୟରେ ପ୍ରତ୍ୟେକ ଲୋକ ତାକୁ ଭକ୍ତି ଭରରେ ଦେଖୁଥିବେ ତମ ଦୁଇ ଜଣଙ୍କୁ। ପୂର୍ବେ ସେହୁ କରିଥିଲେ କେଉଁ ଘର ତପ, ପୂର୍ବରୁ ସେ କେଉଁ ତପସ୍ୟା କରିଥିଲେ ଆଉ କେଉଁଠାରେ ରହିକି କେତେ ବର୍ଷ କେଉଁ ମନ୍ତ୍ର ଜପ କରିଥିଲେ ତାହା ମୋତେ ଏତିକି କହିଦିଅ। ତମେ ମୋତେ ଏତିକି କହିଦିଅ ଯେ କି ସେ ହେଉଛି ପୂର୍ବରୁ କେଉଁଠାରେ କେତେ ଦିନ କେଉଁ ମନ୍ତ୍ର ଜପି ତପସ୍ୟା କରିଥିଲେ, ମୋତେ ଏତିକି କଥା କହିଦିଅ। ମୁଁ ଏତିକି ଜାଣିବା ପାଇଁ ଚାହୁଁଛି, ଯେଉଁଥିପାଇଁ କି ଯେ କି ସେ ତମ ଭଳିଆ ପତି ପାଇଲେ। ମୁଁ ଏତିକି ଜାଣିବା ପାଇଁ ଚାହୁଁଛି ଯେ କି ତମକୁ ପାଇବା ପାଇଁ ସେ କେଉଁଠାରେ କେତେ ଦିନ କେଉଁ ମନ୍ତ୍ର ଜପ କରିଥିଲେ, ମୋତେ ଏତିକି କେବଳ କହିଦିଅ। ଏହା ମାତ୍ରେ ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନ୍ୟ ମୋର ପ୍ରୟୋଜନ ନାହିଁ। ମୋତେ ଏତିକି ପ୍ରଭୁ କହିଦିଅ ଯେ କି ସେ କିପରି ତୁମକୁ ପ୍ରାପ୍ତି କଲେ, ମୋତେ ଏତିକି କେବଳ କହିଦିଅ, ଅଲଗା କିଛି ମୋତେ କହିବାର କିଛି ଆବଶ୍ୟକତା ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଗୋଟିଏ ଅଶ୍ୱମେଧ ଯଜ୍ଞରେ ବହୁତ ଧନ ମାନେ ଦାନ କରାଯାଇଥାଏ, କିନ୍ତୁ ମାତା ସୀତା କହୁଛନ୍ତି ଏଠି କୋଟିଏ ଅଶ୍ୱମେଧ ଯଜ୍ଞରେ ମାନେ କୋଟିଏଟା ଅଶ୍ୱମେଧ ଯଜ୍ଞରେ ଯେତିକି ଧନ ଦାନ ହୁଏ ତାଠାରୁ ମୋର ଟିକେ ଜ୍ଞାନ ଅଧିକ ବୋଲି ଏଠି କହୁଛନ୍ତି। କେଉଁ ଉଦ୍ଦେଶ୍ୟରେ କହିଛନ୍ତି? ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ନିବଧ। ନାହିଁ ତାଙ୍କ ପିତୃକୁଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ପିତୃକାଳୁ ପିତୃ ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଆଉ କ'ଣ ନା ଯେଉଁ ଦୁଇଟି ପୁତ୍ର ମୋର ଯାଇଛନ୍ତି ତୁମକୁ ଏଇ ପତ୍ର ଦେଉଛନ୍ତି, ମାନେ ଏପର୍ଯ୍ୟନ୍ତ ପତ୍ର ଦେଇଛନ୍ତି ନ ଦେଇଛନ୍ତି ସେଇଟା ପୁରା ଲାଷ୍ଟ ବସରେ ବୁଝି ନେବା। ଯେଉଁ ଦୁଇ ଜଣ ପିଲା ଯାଇକି ତୁମକୁ ଏ ପତ୍ର ଦେଇଛନ୍ତି ସେ ଦୁଇ ଜଣ ହେଉଛନ୍ତି ପୁତ୍ର, ଆଉ ସେମାନେ କ'ଣ ବହୁତ ନିବଧ, ସେମାନଙ୍କ ପାଖରେ ଜ୍ଞାନ ନାହିଁ, ସେମାନେ ଅଜ୍ଞାନୀ ଲୋକ। କାଇଁ ହେଉଛି ନାହିଁ ତାଙ୍କ ପିତୃକୁଳ ଆହରଣ ଭାଗ୍ୟ, ସିଏ କେବେ ଜୀବନ ସାରା ପିତା କ'ଣ, ପିତାଙ୍କ ସ୍ନେହ ଶ୍ରଦ୍ଧା କ'ଣ ସେ କିଛି ବି ଜାଣିନାହାନ୍ତି। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ସେ ବାପାଙ୍କର ସ୍ନେହ ଶ୍ରଦ୍ଧା ବାପାଙ୍କ ବିଷୟରେ ସେ କିଛି ଜାଣିନାହାନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ସେ ଏତିକି କେବଳ ଜାଣନ୍ତି ଯେ କି ସେ ବୀଣା ସାହାଯ୍ୟରେ ରାମାୟଣ ଗାନ କରିକି ଜନନୀର ମାନେ ମାଆର ହୃଦୟକୁ କନ୍ଦେଇବା ହିଁ ଜାଣିଛନ୍ତି, ସେମାନେ ଅନ୍ୟଥା କିଛି ଜାଣିନାହାନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ।
ଏକ ମଣିଷ କିପରି ନ କାନ୍ଦିବ? ଯେଉଁ ରାମାୟଣ ଗାନ ଶୁଣି ସାରିଲା ପରେ ଗଛପତ୍ର ଥରିବାକୁ ଲାଗନ୍ତି, ଗଛପତ୍ର ଆଚମ୍ବିତ ହୋଇପଡ଼ନ୍ତି, ଗୋଟେ ମଣିଷ କିପରି ନ କାନ୍ଦିବ? ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମ୍ଭର ଚରିତ୍ରରେ ପୁରା ଆଚରିତ ହୋଇକି, ବିମୋହିତ ହୋଇକି ତୁମ ଚରିତ୍ରରେ କ'ଣ କରୁଛନ୍ତି ନା ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ମାନେ ଯେତେବେଳେ ଲବକୁଶ ବାଲ୍ମୀକି ଆଶ୍ରୟ ଛୋଟବେଳେ ଥିଲେ, ସେତେବେଳେ ବାଲ୍ମୀକି ତାଙ୍କୁ କ'ଣ କରିଥିଲେ ନା ରାମାୟଣ ବିଷୟ, ରାମଙ୍କ ଚରିତ୍ର ବିଷୟରେ ତାକୁ ବହୁତ କିଛି ବୁଝେଇଥିଲେ। ସେମାନେ ସେଇ ଚରିତ୍ରରେ କ'ଣ ହେଇଛନ୍ତି ନା ବିମୋହିତ ହେଇଛନ୍ତି। ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କ'ଣ ପାଇଁ? ତମକୁ ସେ ଦେଖିବା ପାଇଁ ଚାହୁଁଛନ୍ତି। କରିବାକୁ ତୁମ୍ଭ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମର ପାଦ ପଦ୍ମକୁ ଦର୍ଶନ କରିବା ପାଇଁ ତାଙ୍କ ମନ ଆକର୍ଷଣ କରି ନେଇଯାଉଛି। ଶୁଣାଇବେ ତୁମ୍ଭଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ତୁମର ବିତି ଯାଇଥିବା ଦୁଃଖର କାହାଣୀକୁ ସେମାନେ ବର୍ଣ୍ଣନା କରିବେ, ଯାହାକୁ ଶୁଣିଲା ପରେ ଏକ ଦୁଃଖିନୀର ହୃଦୟ ହାଣି ହୋଇଯାଇଥାଏ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଯାହାକୁ ଶୁଣିଲେ ଦୁଃଖ ଲାଗିଥାଏ ସତ, କିନ୍ତୁ ନ ଶୁଣିଲେ ମଧ୍ୟ ଶୁଣିବାକୁ ଇଚ୍ଛା ହୋଇଥାଏ। ଆଉ ଏହାର ଔତ୍ସୁକ୍ୟ ଦମନ ମାନେ ଏହାର କୌଣସି ପ୍ରକାର ପ୍ରତିକାର ନାହିଁ। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ତୁମେ ଯେଉଁ ଯଦି କ'ଣ କହୁଛି, ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ତୁମେ ସେ କଥାକୁ ଯଦି ପୂର୍ବ କଥାକୁ ମନେ ପଡ଼ିଗଲା ତୁମର, ବୈଦେହୀ ମାନେ ସୀତା ଏଠି ନିଜକୁ କହୁଛନ୍ତି, ଯଦି ମୋର କଥା ମନେ ପଡ଼ିଗଲା ପୂର୍ବରୁ ସୀତାଙ୍କ ସହିତ ତୁମର ସମ୍ପର୍କ କିପରି ଥିଲା, ତାହା ମୋ ସହିତ ଘଟିଯାଇଥିବା ଘଟଣା ଗୁଡ଼ିକ ତୁମର ମନେ ପଡ଼େ, ବୈଦେହୀର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ପ୍ରପନ। ତୁମେ ବୈଦେହୀ ସହିତ ଯେଉଁ ପୂର୍ବରୁ ଘଟଣା ଗୁଡ଼ିକ ଘଟିଯାଇଛି ତାକୁ ତୁମେ ସ୍ୱପ୍ନ ବୋଲି ମନେ କରିବ। କାହିଁକି ନା ନୂତନ ସ୍ତ୍ରୀର ତୁମେ ସୁନ୍ଦର ମୁଖକୁ ଦେଖି ପୂର୍ବରୁ ଯେଉଁ ମୁହୂର୍ତ୍ତ ଗୁଡ଼ିକ ମୋ ସହିତ ବିତିଯାଇଛି ତାହା ତୁମେ ସ୍ୱପ୍ନ ବୋଲି ମନେ କରିବ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନରେ ଜଳେ। ଯେତେବେଳେ ମାତା ସତୀ ସୀତା ସେ ପତ୍ର ଲେଖୁଥିଲେ, ସେ ପତ୍ରଟି ଓଦା ହେଇଯାଉଥିଲା କେଉଁ ଦ୍ୱାରା ନା ମାତା ସୀତାଙ୍କ ଅଶ୍ରୁ ରୋଦନ କରୁଥିଲେ, ସେଇ ଲୁହରେ ତାଙ୍କ ସେଇ ଯେଉଁ ପତ୍ରଟା ଲେଖୁଥିଲେ ସେ ହେଉଛି ଭିଜି ଯାଉଥିଲା। ଆଉ କି ଲେଖିବି ବୋଲି ଭାବୁଥିଲି ବସି, ଆସିଗଲେ ଲବକୁଶ ମୁଦେ ହସି ହସି। ଆହୁରି ମଧ୍ୟ କିଛି କଥା ଲେଖିଥାନ୍ତି, କିନ୍ତୁ ଲବକୁଶ ହସି ହସି ପଶି ପହଞ୍ଚିଗଲେ, ମୁଁ ଆଉ କିଛି ଲେଖିପାରିଲି ନାହିଁ। ତ ହେଉଛି ବିଷୟର ଏତିକି, ମାନେ ଲବକୁଶକୁ ସେ ଦେଇନାହାନ୍ତି, ଏଇ ଯେଉଁ ଯାହା ବି ସେ ଲେଖିଛନ୍ତି ସେ ଲବକୁଶକୁ ଦେଇଛନ୍ତି ନ ଦେଇଛନ୍ତି ଅଲଗା କଥା, ସେ ଦେଇନାହାନ୍ତି, କିନ୍ତୁ ସେ ଏଇ କଥାଟା ମାନେ ମନେ ମନେ ଭାବିଛନ୍ତି, ତାହାକୁ ଏକ ପତ୍ରରେ ଲେଖିଛନ୍ତି। ଦେଖ, ଲବ ପ୍ରକୃତରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେ କୌଣସି ଦ୍ୱିତୀୟ ବିବାହ କରିନଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୀତାଙ୍କର ରୂପ ପରି ଏକ ସୁନାର ମୂର୍ତ୍ତି ନିର୍ମାଣ କରିଥିଲେ, ଯାହାକୁ ସେ ବାମ ପାଖରେ ବସେଇକି ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ହେଲା ସୀତା ଦେଖ, ନାରୀମାନେ ହିଁ ସାଧାରଣତଃ ସନ୍ଦେହୀ, ତ ମାତା ସୀତା ବି ରାମଚନ୍ଦ୍ରକୁ ସନ୍ଦେହ କରିଥିଲେ ଯେ କି ମୋତେ ବୋଧେ ସେ ରାମଚନ୍ଦ୍ର ଛାଡ଼ି ଦେଇକି ଦ୍ୱିତୀୟ ପତ୍ନୀ ବିବାହ କରିଦେଇଛନ୍ତି ରାମଚନ୍ଦ୍ର। ତ ପ୍ରକୃତରେ ରାମଚନ୍ଦ୍ର ତାହା ନଥିଲେ। ରାମଚନ୍ଦ୍ର ହେଉଛି ସୀତାଙ୍କ ପରି ଏକ ସୁନାର ମୂର୍ତ୍ତି ନିର୍ମାଣ କରି ତାଙ୍କ ବାମ ପାଖରେ ବସେଇକି ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଆଜି ପାଇଁ ଏତିକି ପଢ଼ିଥିବା, ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ି ନେବା। ଆଉ ହେଉଛି ଦେଖ, କୌଣସି ବିଷୟରେ ବି ଆମେ ଲେଖକ ବିଷୟରେ ଆମେ ଆଲୋଚନା କରୁନୁ। ଯେତେବେଳେ ଆମେ ହେଉଛି ପ୍ରଶ୍ନ ଉତ୍ତର ଆଲୋଚନା କରିବୁ, ସେତେବେଳେ ଲେଖକ ବିଷୟରେ ଲଙ୍ଗ ଟାଇପ୍ଟା କେମିତି ଲେଖିବ ତା ଭଲ ଭାବେ ବୁଝେଇଦେବୁ। ଲେଖକ ବିଷୟରେ ଏମିତି କିଛି ଜାଣିବାର କିଛି।